ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ କଥାରେ। ଦର୍ଶକ ବନ୍ଧୁମାନେ, କଥାରେ ଅଛି, ତୁମେ ଯେପରି ବୁଣିବ ସେହିପରି ଅମଳ କରିବ, ଅର୍ଥାତ୍ ଯେପରି କର୍ମ କରିବ ସେପରି ଫଳ ପାଇବ। ଯଦି ଆମେ ସତ୍ ମାର୍ଗରେ ଚାଲିବା, ଆମ ପାଇଁ ଆସୁଥିବା ସବୁ ବାଧାବିଘ୍ନ ଭଗବାନଙ୍କ କୃପାରୁ ତାହା କେଉଁଆଡ଼େ ଦୂରେଇ ଯାଏ। କିନ୍ତୁ ଅସତ୍ ମାର୍ଗରେ ଗଲେ ଭଗବାନ ତାର କଡ଼ାଗଣ୍ଡା ହିସାବ କରି ତାହା ପ୍ରଦାନ କରିଥାନ୍ତି। ତେଣୁ ତୁମର କାହା ସହିତ କିଛି ସମ୍ପର୍କ ଅଛି ବୋଲି ତ କିଏ ପୁଅ ହୋଇ, ଝିଅ ହୋଇ, ଜ୍ୱାଇଁ ହୋଇ, ବୋହୂ ହୋଇ ଆସେ। ଯଦି କୌଣସି ସମ୍ପର୍କ ନାହିଁ, ତେବେ ସେ ତୁମ ସମ୍ପର୍କରେ ଆସିବ ବା କାହିଁକି? ଆଜି ଆମେ ଜାଣିବା କର୍ମର ଫଳ କିପରି ମିଳିଥାଏ। ଏହାକୁ ଆମେ ଏକ ଗପ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁମାନେ, ଜଣେ ସୈନିକ ଥିଲେ, ଯାହାଙ୍କର ମା ଥିଲେ ନା ବାପା, ନା ସ୍ତ୍ରୀ ଥିଲେ ନା ପିଲା ଛୁଆ, ନା ଭାଇ ନା ଭଉଣୀ। ସେ ଏକାକୀ ଥିଲେ। ତେଣୁ ସେ ଯାହା ରୋଜଗାର କରୁଥିଲେ, ନିରନ୍ତର ଭାବରେ ତାଙ୍କର ଦରମା ସେ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖୁଥିଲେ। କିଛି ଦିନ ପରେ ତାଙ୍କର ଜଣେ ଧନୀ ବ୍ୟବସାୟୀଙ୍କ ସହିତ ପରିଚିତ ହେଲା ଏବଂ ପରବର୍ତ୍ତୀ ସମୟରେ ବନ୍ଧୁତା ସ୍ଥାପନ ହେଲା। ଏହି ବ୍ୟବସାୟୀ ଜଣକ ଯିଏ ସେନାକୁ ତାଙ୍କର ସାମଗ୍ରୀ ଯୋଗାଇଥିଲେ। ଦିନେ ବ୍ୟବସାୟୀ ଜଣକ କହିଲେ, ତୁମର ଯେଉଁ ଟଙ୍କା ଗଚ୍ଛିତ ରଖିଛ, ତାହା କେବଳ ବ୍ୟାଙ୍କରେ ପଡ଼ି ରହିଛି। ସେହି ଟଙ୍କାକୁ ମୋତେ ଦିଅ, ମୁଁ ଏହାକୁ ମୋ ବ୍ୟବସାୟରେ ବିନିଯୋଗ କରିବି। ବ୍ୟବସାୟରେ ବିନିଯୋଗ କଲେ ତାହା ଅଧିକରୁ ଅଧିକ ହେବ। ମୁଁ ଏହାର ଲାଭାଂଶ ତୁମକୁ ଫେରାଇବି। ଫଳରେ ମୁଁ ଉପକୃତ ହେବା ସହ ତୁମେ ମଧ୍ୟ ଉପକୃତ ହେବ। ତେଣୁ ମୋତେ ସେହି ଟଙ୍କା ଦିଅ। ସୈନିକ ବ୍ୟବସାୟୀଙ୍କୁ ବିଶ୍ୱାସ କରି ତାଙ୍କର ଗଚ୍ଛିତ ଥିବା ସମସ୍ତ ଟଙ୍କା ବ୍ୟବସାୟୀଙ୍କୁ ଦେଲେ। ବ୍ୟବସାୟୀ ଜଣକ ଏହି ଟଙ୍କାକୁ ତାଙ୍କ ବ୍ୟବସାୟରେ ବିନିଯୋଗ କରିଲେ। ତାଙ୍କର ବ୍ୟବସାୟ ବଢ଼ିଲା। ସେ ଯଥେଷ୍ଟ ଲାଭ ପାଇବା ଆରମ୍ଭ କଲେ ଏବଂ ତାଙ୍କ ବ୍ୟବସାୟଟି ଚାରିଆଡ଼େ ବିସ୍ତାରିତ ହେବାରେ ଲାଗିଲା। ଏହାରି ମଧ୍ୟରେ ଦେଶରେ ଯୁଦ୍ଧ ଆରମ୍ଭ ହୋଇଗଲା। ସୈନିକ ଜଣକ ଘୋଡ଼ାରେ ବସି ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ଼ିଲେ। କିନ୍ତୁ ଘୋଡ଼ାଟି ଏତେ ଅବାଧ୍ୟ ଥିଲା ଯେ ସେ ସୈନିକଙ୍କ ଲଗାମ ମାନିଲା ନାହିଁ। ସେ ଦ୍ରୁତ ଗତିରେ ଦୌଡ଼ିଲା। ସୈନିକ ଜଣକ ଏତେ ଜୋରରେ ଲଗାମ ଟାଣିଲେ ଯେ ତାର ପାଟି ମଧ୍ୟ ଫାଟିଗଲା। ତଥାପି ସେ ମୁଣ୍ଡ ଟେକି ଦୌଡ଼ି ଦୌଡ଼ି ଶେଷରେ ଶତ୍ରୁ ପକ୍ଷଙ୍କ ମଧ୍ୟରେ ଯାଇ ଅଟକିଗଲା। ଶତ୍ରୁମାନେ ଆକ୍ରମଣ କରି ସୈନିକଙ୍କୁ ହତ୍ୟା କରିଲେ ଏବଂ ସେହିଠାରେ ହିଁ ଘୋଡ଼ାଟି ମଧ୍ୟ ମରିଗଲା। ଯେତେବେଳେ ବ୍ୟବସାୟୀ ଜଣକ ଜାଣିବାକୁ ପାଇଲେ ଯେ ସୈନିକଙ୍କର ମୃତ୍ୟୁବରଣ ହୋଇଛି, ସେ ବହୁତ ଖୁସି ହେଲେ। ଯେହେତୁ ସେହି ବ୍ୟକ୍ତିଙ୍କର କୌଣସି ଉତ୍ତରାଧିକାରୀ ନଥିଲେ, ତେଣୁ ଟଙ୍କା ଦାବି କରିବା ପାଇଁ ଆଉ କେହି ନଥିଲେ। ଏବେ ମୋ ପାଖରେ ଧନ ଅଛି, ଏହା ବ୍ୟବସାୟ ସମୃଦ୍ଧ ହେଉଛି ଏବଂ ଅଂଶ ଦାବି କରିବା ପାଇଁ ଆଉ କେହି ନାହାନ୍ତି, ଏହା ଭାବି ବ୍ୟବସାୟୀ ଅତ୍ୟନ୍ତ ଖୁସି ହେଲେ। ଦର୍ଶକ ବନ୍ଧୁମାନେ, କିଛି ଦିନ ପରେ ବ୍ୟବସାୟୀଙ୍କର ଏକ ପୁତ୍ର ଜନ୍ମ ହେଲା। ବ୍ୟବସାୟୀ ଜଣକ ଆହୁରି ମଧ୍ୟ ଖୁସି ହୋଇଗଲେ। ସେ ଅନୁଭବ କଲେ ଯେ ପରମେଶ୍ୱର ତାଙ୍କୁ ଅପାର ଦୟା ଦେଖାଇଛନ୍ତି। ସେ ପ୍ରଚୁର ଧନ ଅର୍ଜନ କରିଛନ୍ତି। ତାଙ୍କର ବ୍ୟବସାୟ ସମୃଦ୍ଧ ହେଉଛି। ତାଙ୍କର ଏକ ପୁତ୍ର ସନ୍ତାନ ହେଲା ଏବଂ ତାଙ୍କ ବ୍ୟବସାୟରେ ବିନିଯୋଗ ଟଙ୍କାର ଦାବିଦାରଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହିସବୁ ଭାବି ସେ ବହୁତ ଖୁସି ଥିଲେ। ପୁତ୍ରଟି ଧୀରେ ଧୀରେ ବଡ଼ ହେଲା ଓ ବୁଦ୍ଧିମାନ ଥିଲା। ତେଣୁ ସେ ପୁଅକୁ ଭଲ ଭାବରେ ପାଠ ପଢ଼ାଇଲେ। ପୁଅଟି ବଡ଼ ହୋଇ ପାଠପଢ଼ା ସମାପ୍ତ କରିବା ପରେ ବ୍ୟବସାୟୀ ପୁଅକୁ ତାଙ୍କର ସମସ୍ତ ବ୍ୟବସାୟର ଦାୟିତ୍ୱ ଦେଲେ। ଏହାପରେ ପୁଅର ବିବାହ କରାଇଲେ। ପୁତ୍ରବଧୂ ଘରକୁ ଆସିଲା। ଏହିପରି ଭାବରେ ବ୍ୟବସାୟୀଙ୍କ ପରିବାରଟି ଖୁବ୍ ଭଲରେ ଚାଲିଲା। କିନ୍ତୁ କିଛି ଦିନ ମଧ୍ୟରେ ପୁଅଟି ଅସୁସ୍ଥ ହୋଇପଡ଼ିଲା। ବ୍ୟବସାୟୀ ଜଣକ ବଡ଼ ବଡ଼ ଡାକ୍ତରଖାନା, ଭଲ ଡାକ୍ତରଙ୍କ ପାଖକୁ ପୁଅକୁ ନେଲେ। ସେମାନେ ଯାହା ଔଷଧ ଦେଲେ, ତାହା କୌଣସି କାମ କରୁନଥାଏ। ପୁଅର ଦେହ ଦିନକୁ ଦିନ ବେଶୀ ଖରାପ ହେବାରେ ଲାଗିଲା। ଟଙ୍କା ବି ପାଣି ପରି ଖର୍ଚ୍ଚ ହେଉଥିଲା ମଧ୍ୟ ତାହାର କୌଣସି ସୁଫଳ ମିଳୁନଥିଲା। ତଥାପି ରୋଗ ଅବିରତ ଭାବରେ ବଢ଼ିବାରେ ଲାଗିଲା। ଶେଷରେ ଡାକ୍ତର ଘୋଷଣା କଲେ, ଏହା ଏବେ ଏକ ଦୁରାରୋଗ୍ୟ, ଏହି ରୋଗକୁ ଭଲ କରିହେବ ନାହିଁ ଏବଂ 2 କିମ୍ବା 3 ଦିନ ମଧ୍ୟରେ ଆପଣଙ୍କ ପୁଅର ମୃତ୍ୟୁ ସୁନିଶ୍ଚିତ। ଡାକ୍ତରମାନଙ୍କ ଠାରୁ ଏହି ଭୟଙ୍କର ପୂର୍ବାନୁମାନ ପାଇବା ପରେ ବ୍ୟବସାୟୀ ଜଣକ କାନ୍ଦି କାନ୍ଦି ହତାଶ ହୋଇ ପୁଅଟିକୁ ନେଇ ଘରକୁ ଯାତ୍ରା ଆରମ୍ଭ କଲେ। ବାଟରେ ଜଣେ ବ୍ୟକ୍ତି ଦେଖାହେଲେ। ସେ ପଚାରିଲେ, କ'ଣ ହୋଇଛି? ଆପଣ ଏତେ ଦୁଃଖିତ ଦେଖାଯାଉଛନ୍ତି? ବ୍ୟବସାୟୀ ଜଣକ ଉତ୍ତର ଦେଲେ, ମୋର ଇଏ ଗୋଟିଏ ମାତ୍ର ପୁଅ। ସେ ଯୌବନର ପ୍ରଥମ ପର୍ଯ୍ୟାୟରେ ପାଦ ଥାପିଛି। ମୁଁ ଭାବିଥିଲି ସେ ମୋ ବୃଦ୍ଧାବସ୍ଥାରେ ମୋର ସାହାରା ହେବ। ତାର ବିବାହ ପରେ ସେ ଅସୁସ୍ଥ ହୋଇପଡ଼ିଛି। ମୁଁ ତାର ଚିକିତ୍ସା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଲିଣି। ଯିଏ ଯାହା ମାଗିଲା ତାହା ଦେଲି। ତଥାପି ଆଜି ଡାକ୍ତରମାନେ ସମସ୍ତ ଆଶା ଛାଡ଼ି ଦେଇଛନ୍ତି। ସେ ବଞ୍ଚିବ ନାହିଁ। ଏହା ଏକ ଦୁରାରୋଗ୍ୟ। ସେମାନେ ମୋତେ କହିଲେ ଯେ ତାକୁ ଘରକୁ ନେଇଯାଅ, କାରଣ ସେ 2 କିମ୍ବା 3 ଦିନ ମଧ୍ୟରେ ମୃତ୍ୟୁବରଣ କରିବ। ଲୋକଟି କହିଲା, ଆପଣ କାହିଁକି ସାହସ ହରାଇ ଦେଉଛନ୍ତି? ମୋ ପଡ଼ୋଶୀରେ ଜଣେ ବୈଦ୍ୟ ଅଛନ୍ତି, ଯିଏ ଔଷଧ ଦିଅନ୍ତି। ଗୋଟିଏ ଛୋଟ ପ୍ୟାକେଟ, ଯାହାର ମୂଲ୍ୟ କେବଳ 2 ଅଣା, ଯାହା ଏତେ ଶକ୍ତିଶାଳୀ ଯେ ଏହା ଏକ ଶବକୁ ମଧ୍ୟ ଉଠାଇ ଠିଆ କରାଇପାରେ। ଶୀଘ୍ର ଯାଅ ଏବଂ ବୈଦ୍ୟଠାରୁ ସେହି ଔଷଧ ଆଣି ତୁମ ପୁଅକୁ ଦିଅ। ବ୍ୟବସାୟୀ ଶୀଘ୍ର ସେହି ବୈଦ୍ୟଙ୍କ ପାଖକୁ ଯାଇ 2 ଅଣାର ପ୍ୟାକେଟ ଔଷଧ ଆଣି ଘରକୁ ଫେରିଲେ। ପୁଅକୁ ସେହି ଔଷଧ ଦେଲେ ଏବଂ ପୁଅ ସେହି ଔଷଧ ଖାଇବା ମାତ୍ରେ ମୃତ୍ୟୁବରଣ କଲା। ଏବେ ବ୍ୟବସାୟୀ ଜଣକ କାନ୍ଦିବାରେ ଲାଗିଲା। ବ୍ୟବସାୟୀଙ୍କ ସ୍ତ୍ରୀ, ବୋହୂ ଓ ସମସ୍ତ ଗାଁ କାନ୍ଦୁଥିଲେ। ଖବର ପ୍ରସାରିତ ହେବା ମାତ୍ରେ ଗାଁରେ ଏକ ହଇଚଇ ସୃଷ୍ଟି ହୋଇଗଲା। ବ୍ୟବସାୟୀଙ୍କ ବୋହୂ ତାଙ୍କ ଜୀବନର ପ୍ରଥମ ପର୍ଯ୍ୟାୟରେ ଏପରି ଏକ ଭୟଙ୍କର ଆଘାତ ପାଇଲେ। ତାଙ୍କ ଚାରିପାଖରେ ସମସ୍ତେ କାନ୍ଦୁଥିଲେ। ଠିକ୍ ସେହି ସମୟରେ ଜଣେ ମହାତ୍ମା ଆସିଲେ। ସେ ପଚାରିଲେ, ହେ ବନ୍ଧୁମାନେ, ଏଠାରେ ଏପରି ଶୋକାକୁଳ ପରିବେଶ କାହିଁକି? ଲୋକମାନେ ଉତ୍ତର ଦେଲେ, ଏହି ବ୍ୟବସାୟୀଙ୍କର କେବଳ ଗୋଟିଏ ମାତ୍ର ପୁଅ ଥିଲା ଏବଂ ସେ ଆଜି ମରିଗଲା। ସେଥିପାଇଁ ସମସ୍ତେ କାନ୍ଦୁଛନ୍ତି ଏବଂ ଦୁଃଖରେ ଆକ୍ରାନ୍ତ। ମହାତ୍ମା ଜଣକ ବ୍ୟବସାୟୀଙ୍କୁ ପଚାରିଲେ, ଆପଣ କାହିଁକି କାନ୍ଦୁଛ? ବ୍ୟବସାୟୀ ଜଣକ ଉତ୍ତର ଦେଲେ, ମହାତ୍ମା, ଯେତେବେଳେ ଜଣେ ବ୍ୟକ୍ତି ତାର ପୁତ୍ରକୁ ହରାଏ, ସେ କାନ୍ଦିବା ବ୍ୟତୀତ ଆଉ କ'ଣ କରିବ? ମହାତ୍ମା ପୁଣି ପଚାରିଲେ, ତମେ ସେହିଦିନ ବହୁତ ଖୁସି ହୋଇଥିଲ ନା? ବ୍ୟବସାୟୀ ଜଣକ କହିଲେ, କେଉଁଦିନ? ମହାତ୍ମା ଉତ୍ତର ଦେଲେ, ଯେଉଁଦିନ ସୈନିକ ତୁମକୁ ଟଙ୍କା ଦେଇଥିଲେ। ବ୍ୟବସାୟୀ କହିଲେ, ହଁ, ମୁଁ ମୋ ବ୍ୟବସାୟ ପାଇଁ ପୁଞ୍ଜି ପାଇଥିଲି। ତେଣୁ ସ୍ୱାଭାବିକ ଭାବରେ ମୁଁ ଖୁସି ହୋଇଥିଲି। ମହାତ୍ମା ଜୋର ଦେଇ ପଚାରିଲେ, କେଉଁଦିନ ତୁମର ଆନନ୍ଦର କୌଣସି ସୀମା ନଥିଲା? ବ୍ୟବସାୟୀ କହିଲେ, କେଉଁଦିନ? ମହାତ୍ମା ଉତ୍ତର ଦେଲେ, ଯେଉଁଦିନ ସୈନିକ ନିଜେ ମରିଗଲେ। ତୁମେ ମନେ ମନେ ଭାବିଲ, ଏବେ ମୋର ଟଙ୍କା ଫେରସ୍ତ କରିବାକୁ ପଡ଼ିବ ନାହିଁ। ମୁଁ ଏତେ ଧନ ଅର୍ଜନ କରିଛି ଏବଂ ମୋର ବ୍ୟବସାୟ ସମୃଦ୍ଧ ହେଉଛି। ଏବେ ମୋତେ ତାହା ଫେରାଇବାକୁ ମଧ୍ୟ ପଡ଼ିବ ନାହିଁ। ତୁମେ ସେହିଦିନ ବହୁତ ଖୁସି ହୋଇଥିଲ। ବ୍ୟବସାୟୀ ଜଣ ସ୍ୱୀକାର କଲେ, ହଁ ମହାତ୍ମା, ମୁଁ ପ୍ରକୃତରେ ସେହିଦିନ ବହୁତ ଖୁସି ଥିଲି। ମହାତ୍ମା ଆଗକୁ କହିଲେ, କେଉଁଦିନ ତୁମର ଖୁସି ପ୍ରକୃତରେ ଅସୀମ ଥିଲା? କେତେ ମିଠା ବାଣ୍ଟିଥିଲ? କେତେ ବଡ଼ ଉତ୍ସବ ପାଳନ କରିଲ? ବ୍ୟବସାୟୀ କହିଲେ, କେଉଁଦିନ? ମହାତ୍ମା ଉତ୍ତର ଦେଲେ, ତୁମର ପୁଅ ଜନ୍ମ ହୋଇଥିଲା ଯେତେବେଳେ। ବ୍ୟବସାୟୀ କହିଲେ, ହେ ମହାତ୍ମା, ଯେତେବେଳେ ପୁଅ ଜନ୍ମ ହୁଏ ସମସ୍ତେ ଆନନ୍ଦ କରନ୍ତି। ମୁଁ ମଧ୍ୟ ସେହିପରି କ'ଣ କରିଥିଲି? ଏଥିରେ ଏତେ ଉଲ୍ଲେଖନୀୟ କଥା କ'ଣ? ମହାତ୍ମା ଆଗକୁ କହିଲେ, କେଉଁଦିନ ତୁମେ ଏତେ ଆନନ୍ଦିତ ଥିଲ ଯେ ତୁମର ପାଦ ଭୂମିକୁ ଛୁଇଁ ନଥିଲା? ବ୍ୟବସାୟୀ ପଚାରିଲେ, କେଉଁଦିନ? ମହାତ୍ମା ଉତ୍ତର ଦେଲେ, ଯେଉଁଦିନ ତୁମେ ତୁମର ପୁଅକୁ ବିବାହ କରିବାକୁ ନେଉଥିଲ। ବ୍ୟବସାୟୀ କହିଲେ, ମହାତ୍ମା, ଯେତେବେଳେ ଜଣେ ବ୍ୟକ୍ତି ତାର ପୁଅକୁ ବିବାହ କରିବାକୁ ନେଇଯାଏ, ପ୍ରତ୍ୟେକ ପିତା ଖୁସି ଅନୁଭବ କରନ୍ତି। ତେଣୁ ମୁଁ ମଧ୍ୟ ଖୁସି ଅନୁଭବ କରିଥିଲି। ମହାତ୍ମା ପଚାରିଲେ, ଯେହେତୁ ତୁମେ ଅନେକ ଥର ଆନନ୍ଦ କରିଛ, ତୁମେ ଏବେ ଏତେ ସାମାନ୍ୟ କଥାରେ କାହିଁକି କାନ୍ଦୁଛ? ବ୍ୟବସାୟୀ ଜଣକ ଚିତ୍କାର କରି କହିଲେ, ମହାତ୍ମା, ତୁମେ ଏହାକୁ ସାମାନ୍ୟ ବିଷୟ କହୁଛ? ମୋର ଗୋଟିଏ ବୋଲି ପୁଅ ମରିଗଲା ଏବଂ ତୁମେ ଏହାକୁ ସାମାନ୍ୟ କଥା କହୁଛ? ମହାତ୍ମା ଉତ୍ତର ଦେଲେ, ସେହି ସୈନିକ ଯାହାଙ୍କଠାରୁ ତୁମେ ଟଙ୍କା ଋଣରେ ଆଣିଥିଲ, ସେ ତୁମର ପୁଅର ବେଶରେ ତାର ଋଣ ଆଦାୟ କରିବାକୁ ଫେରିଆସିଲା। ତାର ଶିକ୍ଷା, ତାର ଖାଦ୍ୟ, ତାର ପୋଷାକ, ତାର ଭୋଗ ଏବଂ ତାର ସାଜସଜ୍ଜା ପାଇଁ ଯାହା କିଛି ପ୍ରାପ୍ୟ ଥିଲା, ତୁମେ ସବୁ ଖର୍ଚ୍ଚ କରିଦେଲ। ତାପରେ ସବୁକିଛି ତାର ବିବାହ ଖର୍ଚ୍ଚରେ ଲାଗିଗଲା। ଶେଷରେ ବର୍ଦ୍ଧିତ ସୁଧକୁ ପୁଅର ଚିକିତ୍ସା ବିଲ୍ ମାଧ୍ୟମରେ ତୁମେ ସବୁ ଡାକ୍ତରଙ୍କୁ ଦେଇଦେଲ।
ଏବେ ଋଣର ଶେଷ ପଇସା ପରିଶୋଧ ହୋଇଗଲା। ସେ କେବଳ ବିଦାୟ ନେଇଗଲେ। ତୁମ ଦୁହିଁଙ୍କ ମଧ୍ୟରେ କର୍ମଖାତା ଏବେ ବରାବର ହୋଇଛି। ବ୍ୟବସାୟୀ କହିଲେ, ତେବେ ଏହା ତାଙ୍କ ଏବଂ ମୋ ମଧ୍ୟରେ କେବଳ ଏକ କର୍ମ ସମାଧାନ ଥିଲା? ଠିକ୍ ଅଛି, ଆମ ମଧ୍ୟରେ ଯାହା ଘଟିଥିଲା ତାହା ହେଉ, କିନ୍ତୁ ଘର ଭିତରେ କାନ୍ଦୁଥିବା ସେହି ନବବିବାହିତା ବୋହୂର କ'ଣ ଦୋଷ ଥିଲା? ସେ ତାର ଯୌବନର ପ୍ରାରମ୍ଭରେ ସ୍ୱାମୀକୁ ହରାଇ ତାକୁ ବିଧବା ହେଇଗଲା। ସେ ଏପରି କଠୋର ଭାଗ୍ୟ ପାଇବା ପାଇଁ ଏପରି କେଉଁ ଅପରାଧ କରିଥିଲା? ମହାତ୍ମା ଉତ୍ତର ଦେଲେ, ସେ ସେହି ଘୋଡ଼ା ଯିଏ ତାଙ୍କୁ ଯୁବାବସ୍ଥାରେ ସୈନିକକୁ ବିଶ୍ୱାସଘାତକତା କରିଥିଲା ଏବଂ ଏବେ ତାଙ୍କ ଯୁବାବସ୍ଥାରେ ସେ ତାଙ୍କ ସହିତ ସମାନ ବ୍ୟବହାର କରିଛନ୍ତି। ଶାସ୍ତ୍ର, ପୁରାଣ ଏବଂ ସମସ୍ତ ଋଷି ଏବଂ ସନ୍ଥଙ୍କ ଶିକ୍ଷା ଅନୁସାରେ ଏହି ଜଗତ ମୂଳତଃ ଜଣଙ୍କ କର୍ମର ଏକ ଖାତା। ଏଥିରେ ଥିବା ଯେକୌଣସି ଚେତନା ଆତ୍ମଜ୍ଞାନର ସହିତ କାର୍ଯ୍ୟ କଲେ ସଫଳତାର ସହିତ ଏହି ସାଂସାରିକ ଅସ୍ତିତ୍ୱର ସମୁଦ୍ର ପାର କରିବେ। ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଦର୍ଶକ ବନ୍ଧୁମାନେ, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟା ପସନ୍ଦ ଲାଗିଲା, ତେବେ ମୋର ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଭଗବତୀ ଜଗତ ଜନନୀ ମା ଦୁର୍ଗା ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ଶୁଭକାମନା ସହିତ ଆପଣମାନଙ୍କୁ ମୋ ତରଫରୁ ଜୟ।